କଦଳୀ ଖାଇ ଚୋପା ଫୋପାଡ଼ି ଦେଉଛନ୍ତି କି? କରନ୍ତୁ ନାହିଁ ଏପରି ଭୁଲ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, କ'ଣ ଆପଣ ବି କଦଳୀ ଖାଇକି ଚୋପା ଫୋପାଡ଼ି ଦେଉଛନ୍ତି କି? ଏପରି ଭୁଲ କରନ୍ତୁ ନାହିଁ। ଜାଣନ୍ତୁ କଦଳୀ ଚୋପା କେତେ ଦରକାରୀ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ବନ୍ଧୁଗଣ, କଦଳୀର ଚୋପା ବହୁତ ଉପକାରୀ ଅଟେ। କଦଳୀ ଚୋପାରେ ପୁଷ୍ଟିସାର ଓ ଶ୍ୱେତସାର ପ୍ରଚୁର ପରିମାଣରେ ଥାଏ। ଏଥିରେ ଭିଟାମିନ୍ B6, B12, magnesium ଏବଂ ପୋଟାସିୟମ୍ ମଧ୍ୟ ଥାଏ। ଯେତେବେଳେ କଦଳୀ କଳା ପଡ଼ିଯାଏ, ସେତେବେଳେ ଏଥିରେ ସୁଗାର ପରିମାଣ ଅଧିକ ହୋଇଯାଏ। କଦଳୀ ଚୋପାକୁ ସତେଜ ଥିବା ଅବସ୍ଥାରେ ହିଁ ବ୍ୟବହାର କରିବା ଉଚିତ। ଫ୍ରିଜରେ କଦଳୀ ଚୋପାକୁ ରଖନ୍ତୁ ନାହିଁ। ଦାନ୍ତ ହଳଦିଆ ହୋଇଯାଇଥିଲେ ଏକ ସପ୍ତାହ ପର୍ଯ୍ୟନ୍ତ ପ୍ରତିଦିନ କଦଳୀର ଚୋପାକୁ ଦାନ୍ତରେ ଘଷନ୍ତୁ। ଏହାଦ୍ୱାରା ଆପଣଙ୍କ ଦାନ୍ତରେ ଧୀରେ ଧୀରେ ଚମକ ଆସିବ, ହଳଦୀପଣ ମଧ୍ୟ ଦୂରେଇ ଯିବ। ମୁହଁରେ ବ୍ରଣ ହେଉଥିଲେ ପ୍ରତିଦିନ 5 ମିନିଟ୍ ପର୍ଯ୍ୟନ୍ତ କଦଳୀ ଚୋପାକୁ ଚେହେରାରେ ଲଗାନ୍ତୁ। ଏକ ସପ୍ତାହ ଭିତରେ ଆପଣଙ୍କ ମୁହଁ ଚିକ୍କଣ ହୋଇଯିବ। ଯେ ପର୍ଯ୍ୟନ୍ତ ମୁହଁରୁ ବ୍ରଣ ଯାଇନାହିଁ, ସେ ପର୍ଯ୍ୟନ୍ତ ଏଭଳି କରନ୍ତୁ। ଚେହେରାକୁ ଥଣ୍ଡା ରଖିବାରେ ମଧ୍ୟ କଦଳୀ ଚୋପା ସାହାଯ୍ୟ କରେ। ଚୋପାକୁ ପେଷ୍ଟ କରି ସେଥିରେ ଅଣ୍ଡାର କେଶରକୁ ମିଶାଇ ଦିଅନ୍ତୁ। ଏବେ ଏହାକୁ ମିଶାଇ ଚେହେରାରେ ଲେପ ଦିଅନ୍ତୁ। 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଲଗାଇ ରଖନ୍ତୁ। ଶୁଖିଲା ପରେ ସାଧା ପାଣିରେ ଚେହେରାକୁ ଧୋଇ ଦିଅନ୍ତୁ। ଶରୀରର କୌଣସି ସ୍ଥାନରେ ଦରଜ ହେଲେ ସେହି ସ୍ଥାନରେ କଦଳୀ ଚୋପାକୁ ଧୀରେ ଧୀରେ ଘଷନ୍ତୁ। 30 ମିନିଟ୍ ପର୍ଯ୍ୟନ୍ତ ଚୋପାକୁ ସେଠାରେ ରଖନ୍ତୁ। ଏଭଳି କଲେ ଦରଜରୁ ମୁକ୍ତି ମିଳିବ। ତ୍ୱଚାରେ କୌଣସି ପ୍ରକାର ସଂକ୍ରମିତ ରୋଗ କିମ୍ବା କୁଣ୍ଡାଇ ହେଉଥିଲେ ସେଥିରେ କଦଳୀ ଚୋପାକୁ ଲଗାନ୍ତୁ, ଆରାମ ଲାଗିବ। ଆପଣଙ୍କ ଜୋତା ଯଦି ମଇଳା ହୋଇଯାଇଥିବ, ତେବେ ସେଥିରେ କଦଳୀ ଚୋପାକୁ ଲଗାନ୍ତୁ, ଫଳରେ ଚମକ ଆସିବ। ଚମଡ଼ା ଓ ରୂପାର ଯେକୌଣସି ସାମଗ୍ରୀକୁ ଚିକ୍କଣ କରିବାକୁ ହେଲେ ସେଥିରେ କଦଳୀ ଚୋପା ଲଗାନ୍ତୁ, ଚମକ ଆସିବ। କଳା ପେଚା ଘର ଉପରେ ବସିଲେ ଅଶୁଭ ସୂଚନା ମିଳିଥାଏ। ପକ୍ଷୀ ଫଳ ଖାଇ ଘର ଉପରେ ପକାଇଲେ ଭଲ ସମୟର ସୂଚନା ମିଳେ। ମନ୍ଦିରରେ ଦେବତା ପୂର୍ବମୁଖା ଓ ଘରର ଠାକୁର ପଶ୍ଚିମମୁଖା ହୋଇଥିଲେ ଶୁଭ ହୋଇଥାଏ। ଟଙ୍କା ଗଣିଲା ବେଳେ କେବେ ବି ଛେପ ମାରନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ଜନ୍ମ ମାସ, ଜନ୍ମ ସମୟ ଓ ଜନ୍ମ ନକ୍ଷତ୍ରରେ ପୁଅ କିମ୍ବା ଝିଅର ବାହାଘର କଲେ ଅଶୁଭ ହୋଇଥାଏ। ଭୋଜନ କରିବା ସମୟରେ ଗାମୁଛା କିମ୍ବା ଟୋପି ମୁଣ୍ଡରେ ପିନ୍ଧନ୍ତୁ ନାହିଁ। ଛିଣ୍ଡି ଯାଇଥିବା ମନି ପର୍ସ କେବେ ହେଲେ ପାଖରେ ରଖନ୍ତୁ ନାହିଁ କିମ୍ବା ନୋଟକୁ ମୋଡ଼ି ଭାଙ୍ଗି ରଖନ୍ତୁ ନାହିଁ। ରାତିରେ କେବେ ବି ମୁଣ୍ଡ କୁଣ୍ଡାନ୍ତୁ ନାହିଁ। ନଖ ଦାନ୍ତରେ ଛିଣ୍ଡାନ୍ତୁ ନାହିଁ। ବାସନ ମାଜିବା ସମୟରେ ବାସନର ଶବ୍ଦ ଅଧିକ ହେଲେ ଅଶୁଭ ହୋଇଥାଏ। ପ୍ରତି ଶୁକ୍ରବାର ଦିନ ରାତିରେ ମିଠା ଖାଦ୍ୟ ଖାଇଲେ ଶୁଭ ହୋଇଥାଏ। ରାତିରେ ଶୋଇବା ବେଳେ ଦର୍ପଣକୁ ଘୋଡ଼ାଇ ରଖିଲେ ଶୁଭ ହୋଇଥାଏ। ବିଛା ଦେଖିଲେ ବହୁତ ଶୁଭ ହୋଇଥାଏ ଏବଂ ବିଛାକୁ କେବେ ବି ମାରନ୍ତୁ ନାହିଁ। ରାତିରେ ଛାଞ୍ଚୁଣି ଧରି ଘର ଓଳାନ୍ତୁ ନାହିଁ। ଅଳିଆକୁ ରାତିରେ ବାହାରେ ପକାନ୍ତୁ ନାହିଁ। ଠାକୁର ଘରେ ପ୍ରତିଦିନ ଝୁଣା ଧୂପ କିମ୍ବା କର୍ପୂର ଧୂପ ଦେଲେ ଅଶୁଭ ଦୂରେଇ ଯାଇଥାଏ। ପିଲାଙ୍କ ସ୍ମରଣ ଶକ୍ତି ବୃଦ୍ଧି ପାଇଁ କଂସା ଗ୍ଲାସରେ ପାଣି ପିଆନ୍ତୁ ଏବଂ କଂସା ପାତ୍ରରେ ଖାଦ୍ୟ ଦିଅନ୍ତୁ। ସୂର୍ଯ୍ୟ ଉଦୟ ସମୟରେ ଘରର ପୂର୍ବ କିମ୍ବା ପଶ୍ଚିମରେ କାଉ ରାବିଲେ ଶୁଭ ହୋଇଥାଏ। ମନ୍ଦିରକୁ ଗଲେ ପ୍ରଥମେ ବାହନକୁ ମୁଣ୍ଡିଆ ମାରନ୍ତୁ, ତାପରେ ଠାକୁରଙ୍କୁ ମୁଣ୍ଡିଆ ମାରନ୍ତୁ। ଦୀପ ତଳେ ଅରୁଆ ଚାଉଳ ଏବଂ ଦୁବ ରଖି ଦୀପ ଲଗାନ୍ତୁ। ଶନିବାର ଏବଂ ମଙ୍ଗଳବାର ରାଶି ତେଲରେ ଦୀପ ଜାଳନ୍ତୁ। ବାକି ଦିନ ଘିଅ ଦୀପ ଜାଳନ୍ତୁ। ଗାଈ ଆଖିରୁ ଲୁହ ବୋହିଲେ ବିପଦ ଆସିବାର ସୂଚନା ମିଳେ। ରୋଷେଇ ଘର, ଭଣ୍ଡାର ଘର, ଧନ ରଖିବା ଘର, ମନ୍ଦିର ଏବଂ ତୀର୍ଥସ୍ଥାନକୁ ଜୋତା ମାଡ଼ିଯିବା ଅନୁଚିତ। ସୋମବାର, ବୁଧବାର ଏବଂ ଶୁକ୍ରବାର ବାମ ପାଦ ଦେଇ ଘରୁ ବାହାରିଲେ ଶୁଭ ହୋଇଥାଏ।
ମଙ୍ଗଳବାର, ଗୁରୁବାର, ଶନିବାର ଏବଂ ରବିବାର ଡାହାଣ ପାଦ ଦେଇ ଘରୁ ବାହାରିଲେ ଶୁଭ ହୋଇଥାଏ। ଅମାବାସ୍ୟା ଦିନ ଅଦରକାରୀ ଜିନିଷ ବାହାରେ ଫୋପାଡ଼ିଲେ ଶୁଭ ହୋଇଥାଏ। ଶେଯରୁ ଉଠିବା ପରେ ବିଛଣା ଅସଜଡ଼ା ରଖିଲେ ଶନି ଏବଂ ରାହୁଙ୍କ କୁଦୃଷ୍ଟି ପଡ଼େ। ବାରମ୍ବାର ଓଠ ଶୁଖିଲେ ଦିନକୁ 5 ଥର ପାଦ ଧୋଇଲେ ତାହା ଦୂର ହୋଇଥାଏ। ପୂଜା କରିବା ବେଳେ ଅତିଥି ଆସିଲେ ଶୁଭ ହୋଇଥାଏ। ବନ୍ଧୁଗଣ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭକ୍ତିରେ ଥରେ କମେଣ୍ଟ ବକ୍ସରେ ନିଜ ଇଷ୍ଟଦେବଙ୍କର ନାମ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଧନ୍ୟବାଦ। ଜୟ ଜଗନ୍ନାଥ ସ୍ୱାମୀ। ନମସ୍କାର।